ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୭ମ -ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଶୁଣି ବିଦୁର ପୁଛେ ପୁଣ। ଶ୍ରୀ ଶୁକ ଉବାଚ। ହେମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି। ଆନନ୍ଦ ମନେ ବ୍ୟାସ ସୁତ କପାଳେ ଦେଇବେନି ହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେନେ ଏତେ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୁହେଁ ମୋହର ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ। ପୁଣି ପାଳିଣ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ। କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ସେ ଏକ ସର୍ବ ଆତ୍ମା ଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଲେଶ ରୂପେ ସେ କିମ୍ପା ଏ କର୍ମେ ବିହରି। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ଉବାଚ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ।
ଈଶ୍ୱର ସ୍ୱଭାବେ ବିମୁକ୍ତ, ତାର ବନ୍ଧନ ମାୟା ମାତ୍ର। ଯେସନେ ସ୍ୱପ୍ନେ ଅନୁମାନେ, ହୁଅଇ ମସ୍ତକ ଛେଦନେ। ସେ ରୂପ ଆତ୍ମାର ବନ୍ଧନ, ଅସତ୍ୟ ସତ୍ୟ ପ୍ରାୟେ ଜାଣ। ଏମନ୍ତ ବିଷ୍ଣୁ ମାୟା ବଳେ, ଚନ୍ଦ୍ରର ଛାୟା ଯେନେ ଜଳେ। ଜଳ କମ୍ପତେ ସେ କମ୍ପଇ, ଯେ ଯେନେ ତାକୁ ନ ଲାଗଇ। ଯେମନ୍ତେ ଜୀବ ମାୟା ବଳେ, ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ, ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ, ଯେବା ଚିନ୍ତନ୍ତି ଅବିରତେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି। ତାହାଙ୍କ ଦେହେ କ୍ଳେଶ ଯେତେ, ଦହନ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣଗାଥା, ଯେ ଶୁଣେ ଯେ ଅବା ବକତା। ଅଶେଷ କ୍ଳେଶ ତାଙ୍କ ଦେହେ, ଦହନ ହୁଅନ୍ତି ତୃଣ ପ୍ରାୟେ। ସେ ହରି ପାଦ ପଦ୍ମଗନ୍ଧେ, ଚିତ୍ତ ଲୋଭିଦ ମକରନ୍ଦେ। ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ, ଭୋ ମୁନି ତୁମ୍ଭ ବାକ୍ୟ ଅସି, ମୋ ମନ ସଂଶୟ ବିନାଶୀ। ଜୀବ ପରମ ବେନି ଭାବେ, ଚିତ୍ତ ମୋ ପ୍ରବେଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର, ସତ୍ୟ ଏ ବଚନ ତୋହର। ବିଷ୍ଣୁ ମାୟାରେ ଜୀବ ଭ୍ରମେ, ଅସତ୍ୟ ସତ୍ୟ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ, ଯେବା ଈଶ୍ୱର ଦୃଢ଼ ମନ। ଏବେନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାନ୍ତି। ଅନର୍ଥ ଅସତ୍ୟ ସଂସାର, ସତ୍ୟ ପ୍ରତୀତି ଯେ ମୋହର। ତା ତୁମ୍ଭ ଚରଣ ସେବାରେ, ନାଶିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି, କୃଷ୍ଣ ଚରଣେ ପ୍ରୀତ ହୋଇ। ସେ ହରି ଚରଣ ପ୍ରସାଦେ, ସଂସାରୁ ତରେ ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ, ତାହାଙ୍କ ସେବା ଅଳ୍ପ ପୁଣି। ଦୁର୍ଲଭ ଅଟଇ ଜଗତେ, ହରି କୀର୍ତ୍ତନ ଯହିଁ ନିତ୍ୟେ।
ଇନ୍ଦ୍ରିୟ ମୋହଦାଦିତତ୍ତ୍ୱ ବିରାଟ ପୁରୁଷ ସହିତ। ଏହାଙ୍କୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁହସ୍ତ ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି। ବିସ୍ତାରି କହ ତୁ କାରଣେ କ୍ଷୀଣ ସଂଶୟ ହୁଏ ଯେଣେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।